ସାମ୍ନାକୁ ଆସିଲା ସବୁ ରାଜ୍। ନାଁକୁ ଶିକ୍ଷା ଅଧିକାରୀ, ରହୁଛନ୍ତି କୋଟିପତି ଭଳି। କେଉଁଠୁ ଆସିଲା ଏତେ ଟଙ୍କା? ଜଣେ ଶିକ୍ଷା ଅଧିକାରୀଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ଲକ ଶିକ୍ଷା ଅଧିକାରୀ ହୋଇ ସେ ଏତେ ଟଙ୍କାର ମାଲିକ କେମିତି ହେଲେ, ତାହା ଏବେ ସାମ୍ନାକୁ ଆସିଛି। ତେବେ ବିଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ର ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। ଏହି କ୍ରମରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଛତ୍ରପୁର ସରକାରୀ କାର୍ଯ୍ୟାଳୟ ସମେତ ବ୍ରହ୍ମପୁର ସହରର ରାମକୃଷ୍ଣ ନଗର ଓ ପୋଲସରା ବାସଭବନରେ ଏକକାଳୀନ ରେଡ୍ କରାଯାଇଛି। ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ଟିମ୍ ତିନୋଟି ମଲ୍ଟି ଷ୍ଟୋର ବିଲ୍ଡିଂ, ଗୋଟିଏ ଚାରିଚକିଆ ଯାନ, 6,50,000 ନଗଦ ଟଙ୍କା, ବ୍ୟାଙ୍କ ଜମା ଏବଂ ଡାକ ଜମା ଠାବ କରିଛି। ସେହିପରି ତାଙ୍କ ପରିବାର ଲୋକଙ୍କ ନାଁରେ ଥିବା ସମ୍ପତ୍ତିକୁ ମଧ୍ୟ ଟିମ୍ ଠାବ କରିଛି, ଯେଉଁଥିରେ ବ୍ରହ୍ମପୁର ରାମକୃଷ୍ଣ ନଗର 7 ନମ୍ବର ଲେନ୍ରେ ଏକ କୋଠା, କୋଲିସାହି ପୋଲସରା ଗଞ୍ଜାମରେ ଦୁଇ ମହଲା ବିଶିଷ୍ଟ କୋଠା, ଗୋଟିଏ ଚାରିଚକିଆ ଯାନ, ଦୁଇଟି ଦୁଇଚକିଆ ଯାନ ରହିଛି। ଏହାଛଡ଼ା ବ୍ୟାଙ୍କ ଜମା, ଡାକ ଜମା ଏବଂ ଅନ୍ୟାନ୍ୟ ନିବେଶ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।